କରିଛନ୍ତି ଏବଂ 5ଟା ପରେ ଆରମ୍ଭ ହୋଇଯିବ କାଉଣ୍ଟିଂ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଇଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଅନେକ ଥର ହୋଇଛି ଓଡ଼ିଶାରେ, କିନ୍ତୁ ଏଥର ବେଶ ରୋଚକ, ଭେରି ଇଣ୍ଟରେଷ୍ଟିଂ କହିପାରିବା। କାହିଁକି ନା କିଛି ଜଣଙ୍କର କାହାକୁ ଦେଖିବା କି କ୍ରସ୍ ଭୋଟିଂ କଥା ଆସୁଛି, କିଛି ପ୍ରତିକ୍ରିୟା ଏମିତି ଆସିଛି। ବିଶେଷ କରିକି ଦେଖନ୍ତୁ, ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକଙ୍କୁ ନେଇକି କ୍ରସ୍ ଭୋଟିଂ କଥା କୁହାଯାଉଛି ଏବଂ ତା ସହିତ ବିଜୁ ଜନତା ଦଳର କିଛି ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ତ ବଡ଼ କଥା ହେଉଛି କି ତ ସେମାନେ ପ୍ରକୃତରେ କାହାକୁ ବାଛିଛନ୍ତି? ଏବଂ ସବୁଠାରୁ ବଡ଼ କଥା, ଇଏ ଆଜିର ନିର୍ବାଚନର ରେଜଲ୍ଟ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ଗୋଟେ ବଡ଼ କଡ଼ ଲେଉଟାଇବ, ଓଡ଼ିଶା ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ସବୁଠାରୁ ବଡ଼ କଥା ଆମେ ଦେଖିଲୁ ଆଜି ସକାଳ 9ଟାରୁ ଯେତେବେଳେ ଆରମ୍ଭ ହୋଇଗଲା ଭୋଟିଂ, ପ୍ରଥମେ ମୁକେଶ ମହାଲିଙ୍ଗ ନିଜର ମତଦାନ ସାବ୍ୟସ୍ତ କଲେ, ତାପରେ ଜଣକ ପରେ ଜଣେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ସବୁଠାରୁ ଚର୍ଚ୍ଚିତ ଚେହେରା ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍, ଏବଂ ସେଠି କିଭଳି ଭାବରେ ଅପଡେଟ୍ ଆସୁଛି ଏବଂ ସେଠି ପ୍ରକୃତରେ ଅନେକଙ୍କ ନାଁ ଯେତେବେଳେ ତାଙ୍କ ପୁରା ଏକଦମ ରାଡାରୁ ସେମାନେ ପଳେଇ ଯାଇଥିଲେ, ସେମାନଙ୍କ ସହ ଯୋଗାଯୋଗ ହେଇପାରୁନଥିଲା, ସେମାନେ ଯେତେବେଳେ ଏଣ୍ଟ୍ରି ମାରିଲେ ଗଣମାଧ୍ୟମର ନଜର ସେଇଠି ଅଟକିଥିଲା। ପ୍ରକୃତରେ ସେମାନେ କାହିଁକି ରାଡାର ଭିତରକୁ ଆସିନଥିଲେ? ବିଶେଷ କରିକି କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳର ବିଧାୟକ ଯେଉଁମାନେ ରହିଛନ୍ତି ସେମାନଙ୍କର କିଛି ନାଁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଲା, ଆଜି ସେମାନେ ଆସିଲେ, ଗଣମାଧ୍ୟମରେ ଯଦିଓ କିଛି ପ୍ରତିକ୍ରିୟା ରଖିଲେ, କିନ୍ତୁ ଯାହାକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କଂଗ୍ରେସ କଥା କହିବା, ରମେଶ ଜେନା ଏବଂ ରମେଶ ଜେନା କୁହାଯାଉଛି ଏବଂ ଚର୍ଚ୍ଚା ହେଉଛି ସେ କ୍ରସ୍ ଭୋଟିଂ କରିଛନ୍ତି ବୋଲି, ଏବଂ ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତା ସହିତ ସୋଫିଆଙ୍କ ଭୋଟିଂକୁ ନେଇକି ମଧ୍ୟ ସସ୍ପେନ୍ସ ଏବଂ ଦାଶରଥୀଙ୍କ ଭୋଟିଂକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ପ୍ରକାଶ ପାଇଛି ଏବଂ କ୍ରସ୍ ଭୋଟିଂ କଥା ଆସୁଛି। ସେହିପରି ବିଜୁ ଜନତା ଦଳର ଆଜି ଯେଉଁ ମୌନ ବ୍ରତ ଏବଂ ସାଇଲେଣ୍ଟ ରହିଥିଲା ଯେ ସୌଭିକ ବିଶ୍ୱାଳ, ଆମେ ଦେଖିଲୁ କଟକରେ ଯେଉଁ ଆଜି ବଡ଼ ଅଘଟଣ ଘଟିଲା ସେଠି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, କିନ୍ତୁ ବିଧାନସଭା ଭିତରକୁ ଯେତେବେଳେ ଏଣ୍ଟ୍ରି କଲେ ନିଜ ପତ୍ନୀଙ୍କ ସହିତ, ତାଙ୍କ ପତ୍ନୀ କହିଲେ ଆଜି ସୌଭିକ ଦେଖିବା କି ମୌନ ବ୍ରତ କରିଛନ୍ତି। ତାଙ୍କର ଏଇ ଯୋଉ ଅସମ୍ଭବ ନିରବତା ପଛରେ କଣ ରହିଥିଲା କାରଣ ଏବଂ ସେ ଭୋଟଟି ପ୍ରକୃତରେ କୁଆଡ଼େ ଯାଇଛି? ତା ସହିତ ମଧ୍ୟ ନବ ମଲ୍ଲିକଙ୍କ କଥା କୁହନ୍ତୁ, ଏକଦମ ରାଡାରକୁ ଆସିନଥିଲେ। ବାରମ୍ବାର ବିଧାୟକ ଅରୁଣ ସାହୁ ମଧ୍ୟ କହିଥିଲେ କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ଅଛନ୍ତି ନବ ମଲ୍ଲିକ, କିନ୍ତୁ ଆସିଲେ କହିଲେ ମୋ ନେତା ନବୀନ ପଟ୍ଟନାୟକ ଯାହାକୁ କହିଛନ୍ତି ମୁଁ ତାଙ୍କୁ ଭୋଟ ଦେଇଛି, ତଥାପି ତାକୁ ନେଇକି ମଧ୍ୟ ସସ୍ପେନ୍ସ। ଏବଂ ସବୁଠାରୁ ବଡ଼ ନଜର ଥିଲା ଯେହେତୁ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାଙ୍କ ପତ୍ନୀ ସୁବାସିନୀଙ୍କ ଭୋଟ କୁଆଡ଼େ ଯାଉଛି? କିନ୍ତୁ ସୁବାସିନୀ ଲଗାତାର ଭାବରେ କହିଛନ୍ତି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସୁପ୍ରିମୋ ଯାହାକୁ କହିବେ ମୁଁ ତାଙ୍କୁ ଭୋଟ ଦେବି। କିନ୍ତୁ ୟାର ଭିତରେ ପ୍ରଜ୍ଞା ମୋ ସହଯୋଗୀ ଅଛନ୍ତି, ଲଗାତାର ଭାବରେ ପ୍ରଜ୍ଞା ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଏଇ ନେତାମାନଙ୍କର ପ୍ରତିକ୍ରିୟା, ତା ସହିତ କିଛି ନେତା ତରତରିଆ ଭୋଟ ଦେଇକି ଗଣମାଧ୍ୟମ ଠାରୁ ଦୂରେଇକି ପଳାଇବା ଏବଂ ଇଏ ବେଶ ଅନେକ ଦିଗକୁ ନେଇକି ଇଙ୍ଗିତ କରୁଛି। ଅର୍ଥାତ୍ ଆଜିର ନିର୍ବାଚନର ଫଳାଫଳ ଓଡ଼ିଶା ରାଜନୀତି, ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ କଡ଼ ଲେଉଟାଇବ, ଓଡ଼ିଶା ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ବିଶେଷ କରିକି ଦିଲ୍ଲୀପ ରାୟ ଯୋଉ କନଫିଡେଣ୍ଟ ଦେଖାଇଥିଲେ 2002 ମସିହାରେ, ତାଙ୍କ ପାଖରେ ସଂଖ୍ୟା ନଥିଲା, ତଥାପି ସେ ଜିତିଥିଲେ। କ୍ରସ୍ ଭୋଟିଂ ଓଡ଼ିଶାରେ କିଛି ନୂଆ କଥା ନୁହେଁ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କିଛି ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଦେଖିବା କି ଯଦିଓ ବର୍ତ୍ତମାନ ସଂଖ୍ୟା ଥିଲା ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଖରେ, ଲଗାତାର ଯୋଉ କନଫିଡେଣ୍ଟ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖିବା କି ଇଏ ଅନେକ ସନ୍ଦେହ ଆଡ଼କୁ ଯାଉଛି। ଅର୍ଥାତ୍ କଂଗ୍ରେସ ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କ ହାତରେ ନିଜ ବିଧାୟକଙ୍କର କର୍ତ୍ତୃତ୍ୱ ନାହିଁ କି, ଏଭଳି ଗୋଟେ କିଛି ମେସେଜ ଯିବ ଯଦି ଆଜି ଡକ୍ଟର ହୋତା ହାରି ଯାଉଛନ୍ତି ଏବଂ ଯଦି ଦିଲ୍ଲୀପ ରାୟ ଦେଖିବା କି ଜିତୁଛନ୍ତି, ଇଏ ଆଉ ଗୋଟେ ମଧ୍ୟ ମେସେଜ ଯିବ, ଯାହା ମଧ୍ୟ ପୂର୍ବରୁ ଆମେ ଅନେକ ଆଲୋଚନା ମଧ୍ୟ କରିଥିଲୁ। ଦିଲ୍ଲୀପ ରାୟଙ୍କର ଦଳମତ ନିର୍ବିଶେଷରେ ଅନେକ ଲୋକପ୍ରିୟତା ରହିଛି। ଯେମିତି ତାରାପ୍ରସାଦ ବାହିନୀପତି କଂଗ୍ରେସରେ ଥାଇ ମଧ୍ୟ 2002 ମସିହାରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଇତିହାସ ମଧ୍ୟ ନଜିର ରହିଛି, ଇତିହାସ ମଧ୍ୟ ସାକ୍ଷୀ ଅଛି। ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କୁ ଡର ମଧ୍ୟ ସେ ପୂର୍ବର ଯେଉଁ ରାଜ୍ୟସଭା ଇଲେକ୍ସନ ଏବଂ ସେଇଭଳି କିଛି ଗୋଟେ ଚିତ୍ର ସାମ୍ନାକୁ ଆସିପାରେ କି? ଏବଂ ଉପାସନାଙ୍କ ଭୋଟିଂ ଦୁଇଟି ବାଲାଟ ଦିଆଗଲା, ଯାହାକୁ ନେଇକି ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠାଇଲେ, ଦଳର ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଲେ ଏବଂ ଯାହାକୁ ନେଇକି ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଖାଉଛୁ, ସେଠାରେ କିଭଳି ହଲଚଲ ଚାଲିଛି ତା ମଧ୍ୟ ଦେଖାଉଛୁ। ସୁବାସିନୀ ମଧ୍ୟ ଭୋଟ ଦେଇକି ମଧ୍ୟ ଆସିଛନ୍ତି। ପ୍ରଜ୍ଞା।
ନିଶ୍ଚିତ ଭାବରେ ସ୍ୱାଗତିକା, ସମୟ 2ଟା ବାଜିଲାଣି, ହାତରେ ଆଉ ମାତ୍ର 2 ଘଣ୍ଟାର ସମୟ। ସମୟ 4ଟା ହେବ ମତଦାନ ବନ୍ଦ ହେଇଯିବ, ଆଉ ତାପରେ 5ଟା, ଯାହାକି ରାଜ୍ୟବାସୀଙ୍କର ନଜର ବର୍ତ୍ତମାନ ରହିଛି। ସମୟ 5ଟାକୁ 5ଟା ବାଜିବ, ନିର୍ବାଚନର ଫଳାଫଳ ଆସିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ଯେ ଅନେକ ବିବାଦ ସାମ୍ନାକୁ ଆସିଲାଣି, ଅନେକ ପ୍ରତିକ୍ରିୟା, ଅନେକ କ୍ରସ୍ ଭୋଟିଂର କଥା ବି ସାମ୍ନାକୁ ଆସିଲାଣି। ଯଦି ବିବାଦରୁ ଆରମ୍ଭ କରିବି, ଉପାସନା ମହାପାତ୍ର ଯିଏକି ବ୍ରହ୍ମଗିରିର ବିଧାୟିକା ଅଛନ୍ତି, ତାଙ୍କର ବାଲାଟ ଓଭରରାଇଟ୍ ହେଇଗଲା, ଆଉ ଓଭରରାଇଟ୍ ପରେ ବି କାହିଁକି ତାଙ୍କୁ ଅନୁମତି ଦିଆଗଲା, ସେଥିପାଇଁ ବିଜେଡି ବର୍ତ୍ତମାନ ପୁନଃ ନିର୍ବାଚନ ଦାବି କରିକି ବର୍ତ୍ତମାନ ଆଲୋଚନା ଆରମ୍ଭ କଲାଣି, ଦାବି କଲାଣି।
ସେପଟେ ଯଦି ଦେଖିବା ଯେ କ୍ରସ୍ ଭୋଟିଂ କଥାକୁ ଯଦି ଆସିବା, କ୍ରସ୍ ଭୋଟିଂ କଥା ଯେତେବେଳେ ଆସିଲାଣି, ଦାଶରଥୀ ଗମାଙ୍ଗ ଆଉ ରମେଶ ଜେନା, କଂଗ୍ରେସ ଯଦି କହିବା ଯେ ସେମାନେ ରାଡାରକୁ ଆସୁନଥିଲେ, ଦାଶରଥୀ ଗମାଙ୍ଗ ଫୋନ ଉଠାଉନଥିଲେ, କିନ୍ତୁ ଆଜି ଆସିଲେ, ମତଦାନ କଲେ। ପ୍ରଥମେ କିଛି ପ୍ରତିକ୍ରିୟା ରଖୁନଥିଲେ, କିନ୍ତୁ ଶେଷରେ ଗଣମାଧ୍ୟମ ବାଲା ତାଙ୍କୁ ଅଟକାଇଲେ ଏବଂ ପ୍ରତିକ୍ରିୟା ନେଲେ। ପ୍ରତିକ୍ରିୟାରେ ସେ ଏମିତି ବିଚକ୍ଷଣ ଭାବରେ ଉତ୍ତର ଦେଲେ ଯେ ଏବେ ବି ଆମେ ଗୋଳମାଳିଆ ସ୍ଥିତିରେ ଅଛୁ, ତାଙ୍କର ଉତ୍ତର ଖୋଜୁଛୁ ଯେ ସିଏ ଯାହା କହିଲେ ସେଇଆ କରିଛନ୍ତି ତ। ସେ କଣ କହିଲେ ମୁଁ ଆଉଥରେ ଶୁଣେଇ ଦଉଛି। ଦାଶରଥୀ ଗମାଙ୍ଗ ଆସିଲେ, ହସି ହସି କହିଲେ, କିଛି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଲେ ଯେ ଆପଣ କାହାକୁ ଭୋଟ ଦେଇଛନ୍ତି, ସେ ସିଧାସଳଖ କହିଲେ ଯେ ପିସିସି ସଭାପତି ଯାହାକୁ କହିଲେ ମୁଁ ତାକୁ ଭୋଟ ଦେଇଛି। ଏକଥା ସିଧାସଳଖ କହିଲେ ଏବଂ ପରବର୍ତ୍ତୀ ସମୟରେ ଆଉ କଥାକୁ ଗୋଳେଇ ଘାଣ୍ଟି ନ କରିକି କାହିଁକି ଫୋନ ଉଠାଉନଥିଲେ ସେହାର ଉତ୍ତର ଦେଲେ ଏବଂ ଚାଲିଗଲେ। ରମେଶ ଜେନା କଥା ମଧ୍ୟ ସମାନ ଗଲେ, ସିଏ ବି ସେଭଳିଆ କିଛି ପ୍ରତିକ୍ରିୟା ରଖିଲେ। ଯଦି ଏକଥା ସତ ହୁଏ, ତେବେ ଯଦି ପିସିସି ସଭାପତିଙ୍କ ଅନୁସାରେ ସିଏ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି ଆଉ ତାକୁ ସତ ମନାଯାଏ, ତେବେ ତ ଭୋଟ ଦତ୍ତେଶ୍ୱରଙ୍କୁ ଯିବା କଥା। କିନ୍ତୁ ସେଠି ବି ସ୍ଥିତି ଗୋଳମାଳିଆ ଲାଗୁଛି, କାରଣ ସେ ଭୋଟ ଦେଲା ପରେ ଏଜେଣ୍ଟକୁ କିନ୍ତୁ ଦେଖେଇ ନାହାନ୍ତି କାହାକୁ ଭୋଟ ଦେଇଛନ୍ତି। ତ ସେଇଠୁ ଆରମ୍ଭ ହେଲା ଦ୍ୱନ୍ଦ୍ୱ ଯେ ଯଦି ଭୋଟ ଦେଲେ ଏଜେଣ୍ଟକୁ ଦେଖେଇ ନାହାନ୍ତି ବୋଲି ବର୍ତ୍ତମାନ ବିବାଦ ଆରମ୍ଭ ହେଉଛି, ଆଉ ସେଥିପାଇଁ ତାଙ୍କ ଉପରେ ଡାଉଟ୍ ଆଉ ସସ୍ପେନ୍ସ ଆରମ୍ଭ ହେଇଯାଉଛି ରମେଶ ଜେନା ଆଉ ଦାଶରଥୀ ଗମାଙ୍ଗକୁ ନେଇକି। ଯଦି ବିଜେଡି କଥା କହିବା, ବିଜେଡି କଥା ଯଦି ମୁଁ କହିବା, ତେବେ ବିଜେଡିରେ ଯେଉଁମାନେ ଅଛନ୍ତି ଯେ ନବ ମଲ୍ଲିକ କଥା କୁହନ୍ତୁ କିମ୍ବା ଚନ୍ଦ୍ରମଣି କହନଙ୍କ କଥା କୁହନ୍ତୁ, ତେବେ ସେ ଦୁଇ ଜଣ ଯାକ ମଧ୍ୟ ସମାନ ପ୍ରତିକ୍ରିୟା ରଖିଲେ। ନବ ମଲ୍ଲିକ ଆସିଲେ, କହିଲେ ଯେ ଦଳୀୟ ଟିକେଟ ପାଇ ମୁଁ ବିଧାୟକ ହେଇଛି, ଦଳ ଆଉ ମାଟି ଆଗ, ଯାହା ନବୀନ ନିଷ୍ପତ୍ତି ନେବେ ମୁଁ ସେଇଆ କରିବି। ଯଦି ତାଙ୍କ କଥାକୁ ଆମେ ମାନି ନେବା, ତେବେ ତାଙ୍କ ହିସାବରେ ସେ ଦତ୍ତେଶ୍ୱରଙ୍କୁ ଭୋଟ ଦେବା କଥା। କିନ୍ତୁ ୱାକଫ ବିଲ୍ କଥା ମନେ ପଡ଼ିଯାଉଛି ଏଠି। ୱାକଫ ବିଲ୍ ବେଳେ ବି ଦଳୀୟ ହ୍ୱିପ୍ ଯାହା ଥିଲା, ଦଳ ଯାହା ସ୍ଥିର କରିଥିଲା, ଯଦିଓ ହ୍ୱିପ୍ ସିଧାସଳଖ ଜାରି କରିନଥିଲା, କିନ୍ତୁ ଦଳ ଯାହା କହିଥିଲା ପରବର୍ତ୍ତୀ ସମୟରେ କିନ୍ତୁ ଭୁଲ ପ୍ରମାଣିତ ହେଲା। ସସ୍ମିତ ପାତ୍ର ସାମ୍ନାକୁ ଆସିଲେ, ସେ ଭୋଟ କିନ୍ତୁ କିଛି ଅଲଗା ଦେଇଥିଲେ। ଯଦି ତ ତେଣୁ ବର୍ତ୍ତମାନ ଯେତେବେଳେ ନବ ମଲ୍ଲିକ ଏକଥା କହୁଛନ୍ତି, କିନ୍ତୁ ପ୍ରକୃତରେ ସେ ଭୋଟ କାହାକୁ ଦେଲେ ସେ ଏବେ ବି ବର୍ତ୍ତମାନ ପ୍ରଶ୍ନ ଚିହ୍ନ। ଦ୍ୱିତୀୟ କଥା ଯାହା କଅଁର କହିଲେ, ସିଏ ବି କିଛି ସମାନ କଥା କହିଲେ ଯେ ଯାହା ନବୀନ କହିବେ ସେଇ ହିସାବରେ ହବ, ସେ କଥା କହିକି ସିଏ ବି ଚାଲିଗଲେ। ଯଦି ପୁଣି ଯିବା ସୋଫିଆ ଫିରଦୋସଙ୍କ କଥା, ସିଏ ପୂର୍ବରୁ ହିଁ ଆମେ ଦେଖିଛନ୍ତି ଯେ କେମିତି ବର୍ଷିଥିଲେ, କଂଗ୍ରେସ ନେତୃତ୍ୱଙ୍କ ଉପରେ ବର୍ଷିଥିଲେ ଯେ କାହିଁକି ବିଜେଡି ସହିତ ହାତ ମିଶାଇଲ, ଯୋଉ ଦଳ କଂଗ୍ରେସକୁ କ୍ଷତି ପହଞ୍ଚେଇଛି କେମିତି ବିଜେଡି ସହିତ ଯାଇକି ହାତ ମିଶାଇଲ। ତେଣୁ ସିଏ ଯେଭଳି ବିସ୍ଫୋରକ ବୟାନ ପୁଣି ଖୋଲା ଖୋଲି ଦଉଥିଲେ, ଲାଗୁଥିଲା ଯେ ହୁଏତ ତାଙ୍କର ଭୋଟ ଅନ୍ତତଃ ତ ଦଳୀୟ ପ୍ରାର୍ଥୀ ବା ମିଳିତ ପ୍ରାର୍ଥୀ ପାଖକୁ ନ ଯାଇପାରେ, ସିଏ ମତଦାନର ବିରୋଧ ବି ରହିପାରନ୍ତି, କିନ୍ତୁ ସିଏ ବି ଆସିକି ପହଞ୍ଚିଲେ, ସମସ୍ତଙ୍କୁ ଚମକାଇ ଦେଲେ, ପହଞ୍ଚିଲେ। ଏବଂ ହଁ।
ଏସବୁ ଦୃଶ୍ୟ ଭିତରେ ପ୍ରଜ୍ଞା, ଯେତେବେଳେ ରାଜ୍ୟସଭା ଭୋଟିଂକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି, 4ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ, ତାପରେ ଗଣତି ଆରମ୍ଭ ହୋଇଯିବ ଏବଂ କିଏ ଡାର୍କ ହର୍ସ ହେବ ତାହା ତ ସ୍ପଷ୍ଟ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ନିର୍ବାଚନ ଫଳାଫଳ ଇଏ ଓଡ଼ିଶା ରାଜନୀତିକୁ ସବୁଠାରୁ ବେଶୀ ପ୍ରଭାବ ପକାଇବ। ତାର କିଛି ପଏଣ୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଏଇଥିପାଇଁ ରାଜନୀତିକୁ ପ୍ରଭାବ ପକାଇବ କାହିଁକିନା ପ୍ରଥମ ଥର ଦେଖିଲୁ 29 ବର୍ଷର ନବୀନ ପଟ୍ଟନାୟକଙ୍କର ଯେଉଁ ପଲିଟିକାଲ କ୍ୟାରିୟର ଭିତରେ, ରାଜନୈତିକ କ୍ୟାରିୟର ଭିତରେ ଆମେ ଦେଖିଲୁ ଯାହା ଦେଖିବାକୁ ମିଳିନଥିଲା ତାହା ପ୍ରଥମ ଥର ଦେଖିବାକୁ ମିଳିଛି। କାହିଁ କ'ଣ ନା କଂଗ୍ରେସ ସହିତ ବିଜୁ ଜନତା ଦଳର ଯେଉଁ ଅଘୋଷିତ ମେଣ୍ଟକୁ ନେଇକି ଆମେ ଦେଖିଲୁ ବିଜେଡି ଏବଂ କଂଗ୍ରେସର କିଛି ବିଧାୟକ ତାକୁ ନାପସନ୍ଦ କରିଥିଲେ। ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ପ୍ରଶ୍ନ ମଧ୍ୟ ଉଠାଇଥିଲେ, ଯଦିଓ ପରୋକ୍ଷରେ ନିଜର ଅସନ୍ତୋଷ ମଧ୍ୟ ରମେଶ ଜେନା ମଧ୍ୟ ପ୍ରକାଶ କରିଥିଲେ। ତ ୟାରି ଭିତରେ ଅର୍ଥାତ୍ ଲାଗୁଥିଲା କି ଦଳର ନେତୃତ୍ୱ ଭକ୍ତ ଦାସ ଦେଖିବା କି ନିଜ ବିଧାୟକମାନଙ୍କୁ ମନାଇବାରେ ସକ୍ଷମ ହୋଇନାହାନ୍ତି। ସୋଫିଆ କହିଥିଲେ କି ଆମକୁ ପରାମର୍ଶ ଆମର ନିଆଯାଇ ନାହିଁ। ସବୁଠାରୁ ବଡ଼ କଥା ହେଉଛି କି ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଅର୍ଥାତ୍ ଇଏ ଯେଉଁ ଇକ୍ୱେସନ ସେମାନେ ଚିନ୍ତା କରିଥିଲେ ଆଗକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ, ଇଏ ହେଉଛି କୁହାଯାଏ ରାଜନୀତିରେ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ। କିନ୍ତୁ ଆମେ ଦେଖିଛୁ ଅନେକ ଦେଖିବା କି ରାଜ୍ୟରେ ମଧ୍ୟ ହୋଇଛି, ଯେତେବେଳେ ଆପଣ ଦେଖନ୍ତୁ ଯଦି ପିଡିପି ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ କଥା କୁହନ୍ତୁ, ଶିବସେନା ସହିତ ଆପଣ କଂଗ୍ରେସର ମେଣ୍ଟ କଥା କୁହନ୍ତୁ ମହାରାଷ୍ଟ୍ରରେ, ଓଡ଼ିଶାରେ ମଧ୍ୟ ସେଇଭଳି ପ୍ରଥମ ଥର ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିକୁ ମାତ ଦେବା ପାଇଁ କି ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଥିଲେ, ଯଦି ସଫଳ ହେଉନାହାନ୍ତି ତାର ଗୋଟେ ନ୍ୟାରେଟିଭ ମଧ୍ୟ ଗ୍ରାଉଣ୍ଡକୁ ଯିବ। ତା ସହିତ ସବୁଠାରୁ ବଡ଼ କଥା ହେଉଛି କି ଯାହା ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, ନବୀନ ପଟ୍ଟନାୟକ ଦେଖିବା କି ତାଙ୍କର ଯେଉଁ 24 ବର୍ଷର କ୍ୟାରିୟର ଭିତରେ ଅନେକ ଦେଖିବା କି ଯେଉଁ ରାଜ୍ୟସଭା ନିର୍ବାଚନ ବିଜୟ ହାସଲ କରିଛନ୍ତି, ଜିତାପଟ ହାସଲ କରିଛନ୍ତି, ଯେଉଁ ରଣନୀତି ଆପଣେଇଥିଲେ, ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ, ସେଇ ନବୀନ ମଡେଲକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆପଣେଇଛି। ଏବଂ ଯାହା ଭାରତୀୟ ଜନତା ପାର୍ଟି ସେଇ ଷ୍ଟ୍ରାଟେଜି ଆପଣେଇକି କନଫିଡେଣ୍ଟର କହିଥିଲେ କି ଆମେ 3ରୁ 3 ଆସନ ଜିତିବୁ, ଅର୍ଥାତ୍ ତାହା ମଧ୍ୟ ଗୋଟେ ଗ୍ରାଉଣ୍ଡକୁ ପ୍ରତିଫଳନ ଯିବ। ଏବଂ ଆଜି ଆମେ ଅନେକ କିଛି ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଲୁ। ଯେମିତି ଆପଣ ଦେଖୁଥିଲୁ ବିଜୁ ଜନତା ଦଳର ରାଡାରୁ ଏକଦମ ନବାବ ମଲ୍ଲିକଙ୍କ କଥା କୁହନ୍ତୁ, ଆପଣ ଦେଖନ୍ତୁ ବାଲିଗୁଡ଼ା ବିଧାୟକ ଚକ୍ରମଣି କରଙ୍କ କଥା କୁହନ୍ତୁ, ଏକଦମ ଗାୟବ ହୋଇଯାଇଥିଲେ। ଲଗାତାର ତାଙ୍କ ସହିତ କମ୍ୟୁନିକେଟ୍ କରାଇବାକୁ ଚେଷ୍ଟା କରାଯାଉଥିଲା, ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ଦଳର ହୁଇପକୁ ସେମାନେ ମାନୁନଥିଲେ, ଆସୁନଥିଲେ। ଆଜି ଯେତେବେଳେ ଆସିଲେ, ଆପଣ ଦେଖନ୍ତୁ ରାଜ୍ୟସଭା ପାଇଁ ମତଦାନ ଯେତେବେଳେ କରିବାକୁ ଆସିଲେ, ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା କି ଚକ୍ରମଣି କର ହଠାତ୍ ବିଧାନସଭାରେ ଆସିଲେ, 54 ନମ୍ବର ପ୍ରକୋଷ୍ଠକୁ ଗଲେ ଏବଂ ହଠାତ୍ ବାହାରି ଆସି ଚାଲିଗଲେ ଏବଂ ଗଣମାଧ୍ୟମ ପ୍ରତିନିଧି ତାଙ୍କଠାରୁ ଯେତେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଦେଇନଥିଲେ। ପରବର୍ତ୍ତୀ ସମୟରେ କହିଥିଲେ କି ଦଳର ସୁପ୍ରିମୋ ଯାହା କହିଛନ୍ତି ଏବଂ ସେଇ ଅନୁସାରେ ମୁଁ ଭୋଟ ଦେଇଛି। ଏଭଳି କିଛି ରୋଚକ ଦୃଶ୍ୟ ଭିତରେ ଆମେ ଦେଖିଲୁ ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ବଡ଼ ଝଡ଼ ଆଗକୁ ଗୋଟେ ସୃଷ୍ଟି ହେବାକୁ ଯାଉଛି। ଯଦି କଂଗ୍ରେସ କଥା କହିବା, ରମେଶ ଜେନା ଏବଂ ଅନ୍ୟପଟେ ଦାଶରଥୀ ଗମାଙ୍ଗ, ଇଏ ହେଉଛନ୍ତି ଦୁଇ ପ୍ରଭାବଶାଳୀ ବିଧାୟକ। ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ଦଳୀୟ ହୁଇପକୁ ଅମାନ୍ୟ କରି ଯଦି କ୍ରସ୍ ଭୋଟିଂ କରିଛନ୍ତି, ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟେ ଚହଳ ପଡ଼ିଯାଇଛି। ଭକ୍ତ ଦାସ ଏବଂ ରାମଚନ୍ଦ୍ର କାଡାମ ସ୍ପଷ୍ଟ ଭାବରେ କହିଥିଲେ, ଯେଉଁମାନେ ଦଳର ବିରୋଧରେ ଯିବେ, ଯେଉଁମାନେ ଦଳୀୟ ହୁଇପକୁ ନ ମାନିବେ, ଆଉ ସେ 2002ର ଚିତ୍ର ନାହିଁ, ଦଳ କଡ଼ା ଆକ୍ସନ ନେବ। ତ ଆଜି ସନ୍ଧ୍ୟାବେଳେ ଆମେ କହିପାରିବା ପ୍ରଜ୍ଞା, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି ଏବଂ ଯୋଉ ଦଳର ନେତାମାନେ ବିଧାୟକମାନେ କ୍ରସ୍ ଭୋଟିଂ ହୁଏତ କରିଥାଇ ପାରନ୍ତି, ଉଭୟ ବିଜୁ ଜନତା ଦଳ କଥା କୁହନ୍ତୁ କି କଂଗ୍ରେସ, ହୁଏତ ଗୋଟେ କିଛି ବଡ଼ ଆକ୍ସନ ନିଆଯାଇପାରେ।
ନିଶ୍ଚିତ ଭାବରେ ସ୍ୱାଗତିକା, ସେଇ ଚର୍ଚ୍ଚା, ସେଇ ଆଲୋଚନା, କାହିଁକି ନା ମତଦାନ ପାଖାପାଖି ଶେଷ ହେଇଗଲାଣି। ଲାଗୁଛି ଯେ ସବୁ ବିଧାୟକ ମତଦାନ ଦେଇ ସାରିଲେଣି, ନିଜର ମତଦାନ କରିସାରିଲେଣି। ଯେଉଁମାନେ ଆସିବେ ନାହିଁ ବୋଲି ବି ସସ୍ପେନ୍ସ ଗୋଟେ ଲାଗି ରହୁଥିଲା, ସନ୍ଦେହ ହେଉଥିଲା, ସେମାନେ ବି ଆସିଛନ୍ତି, ମତଦାନ କରିଛନ୍ତି। ତେଣୁ ବର୍ତ୍ତମାନ ଇଏ ଆଉ କିଛି ସମୟ ବାକି ରହିଲା। ସମୟ ଯେତେ ବଢୁଛି, ଇଏ ଉତ୍ସୁକତା ଆଉ ସେ ଉତ୍ସାହ ମଧ୍ୟ ବଢୁଛି ଯେ କିଏ ବାଜି ମାରୁଛନ୍ତି, କାହିଁକିନା ଦତ୍ତେଶ୍ୱର ନା ଦିଲ୍ଲୀପ, ୟାଙ୍କୁ ନେଇକି ଦୀର୍ଘ ସପ୍ତାହେ ହେଲାଣି ଓଡ଼ିଶା ରାଜନୀତି ଉଠୁଛି ଆଉ ପଡୁଛି। ସିଏ ଯାହା ହଉନା କାହିଁକି, ଯଦି ଦତ୍ତେଶ୍ୱର ବି ଜିତୁଛନ୍ତି କିମ୍ବା ଦିଲ୍ଲୀପ ଜିତୁଛନ୍ତି, ଜିତିଲେ ଯିଏ ବି ଜିତନ୍ତୁ, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତି କିନ୍ତୁ କଡ଼ ଲୋଟେଇବ। ଏକଥା ଆମେ କାହିଁକି କହୁଛୁ ବାରମ୍ବାର ନା ଯଦି ଦତ୍ତେଶ୍ୱର ହୋତା ଜିତୁଛନ୍ତି, ଦତ୍ତେଶ୍ୱର ହୋତା କେମିତି ଜିତୁଛନ୍ତି ନା ବିଜେଡି ଆଉ କଂଗ୍ରେସ ଉଭୟ ମିଳିତ ପ୍ରାର୍ଥୀ ଦେଇଛନ୍ତି। ଯଦି ଦତ୍ତେଶ୍ୱର ଜିତୁଛନ୍ତି, ପରବର୍ତ୍ତୀ ସମୟରେ ବିଜେଡି ଆଉ କଂଗ୍ରେସର ମେଣ୍ଟ ଆଗକୁ ବଢିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ସେମିତି ହୁଏ, ଇଏ ହେଉଛି ବିଜେଡି ପାଇଁ ବି, ଉଭୟ କଂଗ୍ରେସ ପାଇଁ ବି ଆଉ ଏକ କାହାଣୀ ହେବ। ଇଏ ଓଡ଼ିଶା ରାଜନୀତି ମଧ୍ୟ ବଦଳିବ। ଆଉ ଯଦି ହାରୁଛନ୍ତି, ପରବର୍ତ୍ତୀ ସମୟରେ ଆଲୋଚନା ଆଉ ଚର୍ଚ୍ଚା ଆରମ୍ଭ ହୋଇଯିବ ଯେ ଯେଉଁମାନେ ଦଳୀୟ ହ୍ୱିପ୍ ମାନିଲେ ନାହିଁ, ଜଣାପଡ଼ିବ, ଏକଥା ପଦାରେ ପଡ଼ିବ ଯେ କଂଗ୍ରେସ ଯିଏ କହୁଥିଲା ଯେ ଆମେ 14 ବିଧାୟକ ଏକାଠି ଅଛୁ, ସେମାନେ ଯେ ଆଉ ଏକାଠି ନାହାନ୍ତି, ସେ କଥା ବି ପଦାରେ ପଡ଼ିବ। ଆଉ ସେପଟେ ବିଜେଡି କଥା ଯଦି ଦେଖିବା, ବିଜେଡି ବି ଆଗରୁ ପୂର୍ବରୁ ନବୀନ ପଟ୍ଟନାୟକ ଯୋଉ ନିର୍ଦ୍ଦେଶ ଦଉଥିଲେ, ଯୋଉ ହ୍ୱିପ୍ ଜାରି କରୁଥିଲେ, ତାକୁ ଉଲ୍ଲଂଘନ କରିବାର, ଲକ୍ଷ୍ମଣ ରେଖା ପାର କରିବାକୁ କେହି ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ସିଧାସଳଖ ହ୍ୱିପ୍କୁ ବାଇଁ ବାଇଁ ଉଡ଼ାଇ ଦଉଛନ୍ତି ନେତାମାନେ, ଆଉ ଖାତିର ନାହିଁ। ତେଣୁ ଏକଥା ବି ପଦାରେ ପଡ଼ିବ ଯେ ହୁଏତ ଆଉ ନବୀନଙ୍କ କମାଣ୍ଡରେ ବର୍ତ୍ତମାନ ନେତାମାନେ ନାହାନ୍ତି। ତେଣୁ ଇଏ ଜିନିଷ ବି ସାମ୍ନାକୁ ଆସିପାରେ। ଆଉ ସେପଟେ ଯଦି ବିଜେପିର ବି ଯୋଉ ଦିଲ୍ଲୀପକୁ ତାଙ୍କର ସମର୍ଥନ ରହିଛି, ଦିଲ୍ଲୀପ ସମର୍ଥନ ରହିଛି ଏବଂ ତାଙ୍କର ଯଦି ଦିଲ୍ଲୀପ ବି ଜିତୁଛନ୍ତି, ପରବର୍ତ୍ତୀ ସମୟରେ ବିଜେପି ଘୋଡ଼ା ବେପାର କରିଛି ବୋଲି ନାଁରେ ବି କଳଙ୍କିତ ହେଇପାରେ। ତ ବର୍ତ୍ତମାନ ଯିଏ ବି ଜିତୁନା କାହିଁକି, ଏବେ ଦଳ ଆଉ ଓଡ଼ିଶା ରାଜନୀତି କଡ଼ ଲେଉଟେଇବା ଗୋଟେ ପ୍ରକାର ନିଶ୍ଚିତ ହେଇଗଲାଣି। ତେଣୁ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ପ୍ରଥମରୁ ଆରମ୍ଭରୁ ଆମେ 9ଟାରୁ ହିଁ ଲଗାତାର ଭାବରେ ଆମେ ଆପଣଙ୍କୁ ସବୁ ଖବର ଗୋଟେ ପରେ ଗୋଟେ ଦେଖାଉଛୁ। 9ଟାରୁ ସବୁ ବିଜେପି ବିଧାୟକମାନେ କନଫିଡେଣ୍ଟ ନଜର ଆସୁଥିଲେ, ସମସ୍ତଙ୍କ ମୁହଁରେ ସେ ହସ ହସ ଥିଲା, ସମସ୍ତେ ଗୋଟେ ଆନନ୍ଦିତ ଭାବରେ ଆସୁଥିଲେ ଏବଂ କହୁଥିଲେ ଯେ ଆମେ ସୁନିଶ୍ଚିତ ଭାବରେ ଭୋଟ ଜିତୁଛୁ, ତିନୋଟି ଯାକ ପ୍ରାର୍ଥୀ ଆମର ଜିତୁଛନ୍ତି ବୋଲି ସେ କହୁଥିଲେ। ତେଣୁ ଯଦି ଏକଥା ସତ ହୁଏ, କିନ୍ତୁ ସେପଟେ ଜୟନାରାୟଣ ମିଶ୍ରଙ୍କ କଥା ଯଦି ଆମେ କହିବା, ଯିଏକି ତାଙ୍କର ବିସ୍ଫୋରକ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ସେ ସିଧାସଳଖ କହିଥିଲେ ଯେ ଘୋଡ଼ା ବେପାର ଆମେ କରୁନୁ, ତେବେ କେମିତି ସମ୍ଭବ ଦିଲ୍ଲୀପ ରାୟ ଜିତିବା? ତ ତାର ବି ସେ ଉତ୍ତର ଦେଇକି କହିଥିଲେ ଯେ ବିବେକାନୁମୋଦିତ ଭୋଟ ପାଇଁ ଆମେ ଅପିଲ କରିଛୁ।
ସବୁଠାରୁ ବଡ଼ କଥା, ପୂର୍ବରୁ ମଧ୍ୟ ଅନୁମାନ ଯାହା କରାଯାଉଥିଲା, କଂଗ୍ରେସ ଏବଂ ବିଜେଡିକୁ କ୍ରସ୍ ଭୋଟିଂର ଭୟ ଘାରିଥିଲା ପ୍ରଜ୍ଞା, ଏବଂ ଯୋଉ ବିରୋଧୀଙ୍କୁ ଅଡୁଆରେ ବିଧାୟକଙ୍କର ଯୋଉ ଅନୁପସ୍ଥିତି ତାହା ମଧ୍ୟ ଚିନ୍ତା ବଢ଼ାଇ ଦେଇଥିଲା ଏବଂ ବିଶେଷ କରିକି ସେମାନେ ଯୋଉ ଆବସେଣ୍ଟ ରହିଥିଲେ ବିଧାୟକ, ଏ ରାଜ୍ୟସଭାର ଚତୁର୍ଥ ଆସନ ବିଜୟକୁ ନେଇ ରାଜ୍ୟରେ ଗୋଟେ କନଫ୍ୟୁଜ ପଲିଟିକ୍ସ ଯେତେବେଳେ ଦେଖିବାକୁ ମିଳିଥିଲା। ଆଜି ଯେଉଁମାନେ ଅନୁପସ୍ଥିତ ଥିଲେ ଆଜି ମଧ୍ୟ ପ୍ରେଜେଣ୍ଟ ରହିଲେ, କିନ୍ତୁ ତାଙ୍କ ପ୍ରତିକ୍ରିୟା, ତାଙ୍କର ଯୋଉ ରିଆକ୍ସନ ଦେଲେ।